ଦେଖାଯାଉ, ଆଜି ପୁରା ଧୂଆଁ ଉଡ଼ିବ। ଖାଲି ଘର ଭିତରକୁ କେମିତି ଆସିବ? ଚିକି ଖାଲି ଘର ଭିତରକୁ ପଶିବ। ଆମେ ଏଭ୍ରିୱାନ୍, ଜୟ ଜଗନ୍ନାଥ। ପୁଣି ଗୋଟେ ନୂଆ ବ୍ଲଗ୍କୁ ଷ୍ଟାର୍ଟ କରୁଛି। ମାନେ ଆଜି ପୁରା କିଚେନରୁ ଷ୍ଟାର୍ଟ। ଆପଣମାନେ ଭାବୁଥିବେ ଆଜି କିଚେନରେ କାହିଁ ପଶିଛି, କାହିଁକିନା ଆଜି ଗୋଟେ ନୂଆ ରେସିପି ଟ୍ରାଏ କରୁଛି। ଦେଖିବା, କେବେ ଟ୍ରାଏ କରିନାହିଁ, ଜଷ୍ଟ ଆଜି ବନେଇବି, ଖାଇବି। ଜଣଙ୍କ ପାଖରୁ ଶୁଣିଥିଲି ତ ବହୁତ ଟେଷ୍ଟି ଲାଗେ, ତ ମୁଁ ଆଜି ବନଉଛି। କେଉଁ ରେସିପି, କ'ଣ ସବୁ ହେଉଛି ଆଜି, ତ ବ୍ଲଗ୍ଟା କଣ୍ଟିନ୍ୟୁ କଲେ ଜାଣିପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା। ଆଉ ଆପଣମାନେ କେମିତି ଅଛନ୍ତି, କମେଣ୍ଟ ମାଧ୍ୟମରେ ନିହାତି ଜଣାନ୍ତୁ। ଗରମ ସମସ୍ତଙ୍କ ଆଡ଼େ କେମିତି ହେଉଛି ଜଣାନ୍ତୁ ଟିକେ। ଏଠି ତ ପୁରା ମୋର କାଶ୍ମୀର ଭଳିଆ ଥଣ୍ଡା ପଡ଼ିଛି, ଦେଖିପାରୁଥିବେ ମୋ ଚେହେରାରୁ। ବହୁତ ଗରମ ଆକ୍ଚୁଆଲି, ସତ କଥା କହିବାକୁ ଗଲେ। ଆଉ ଏ ଗରମରେ ଆମ ଚିକିଟା ପୁରା ବହୁତ ସୁନ୍ଦରିଆ ହେଇଯାଇଛି। ତ ଚାଲନ୍ତୁ ବ୍ଲଗ୍ଟା ଷ୍ଟାର୍ଟ କରିବା। ଆଉ କ'ଣ ଆଜି ନୂଆ ଟ୍ରାଏ କରୁଛି ଆପଣମାନଙ୍କୁ ଦେଖେଇବି। ଯେଉଁମାନେ ନୂଆ ଥିବେ ନା, ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓ ପଡ଼ିଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଆଦୌ ଭୁଲିବେନି। ଓକେ ଫ୍ରେଣ୍ଡସ୍, ତ ଚାଲନ୍ତୁ ଷ୍ଟାର୍ଟ କରିବା ବ୍ଲଗ୍ଟି। ଫାଇନାଲି ଆଜି ମୁଁ ଫାଷ୍ଟ ଥର ପାଇଁ ବେସନ ତରକାରୀ ବନେଇବା ପାଇଁ ଟ୍ରାଏ କରୁଛି। ଦେଖାଯାଉ କେମିତି ଟେଷ୍ଟ ହୁଏ। ମୁଁ କେବେ ଖାଇନି, ଆଜି ବନେଇକି ଖାଇବି। ଆଉ ତ ଏଠି ମୁଁ ଗୋଟେ କପ୍, ମାନେ ମୋ ଏଠି ଗ୍ଲାସ୍ରେ ମେଜରମେଣ୍ଟ ନେଇଛି, ଗୋଟେ କପ୍ ନେଇ ନେଇଛି କ'ଣ ବେସନ। ଆଉ ସେଥିରେ ସବୁ ସାମଗ୍ରୀ ଆଡ଼୍ କରିକି ଏବେ ପ୍ରିପାରେସନ୍ କରିବା। ଆଉ ଗୋଟେ କପ୍ ବେସନରେ 2 କପ୍ ପାଣି, ମୁଁ ଯେତିକି ଜାଣିଛି, ତ ସେଥିରେ ମିକ୍ସ କରିକି ବାକି କିଛି ମସଲା ଆଡ଼୍ କରିକି ଏବେ ରେଡ଼ି କରିବା। ଆଉ ଏଠି ଯାହା ଯାହା ଗୁଣ୍ଡ ମସଲା, ମାନେ ଗରମ ମସଲା, ଧନିଆ ପାଉଡ଼ର, ଆପଣଙ୍କ ପାଖରେ ଯାହା ବି ଥିବ, ଚିକେନ୍ ମସଲା ହେଉ କି ମଟନ୍ ମସଲା ହେଉ, ଯାହା ଗୋଟେ ଆଡ଼୍ କରିଦେବେ। ମୁଁ ଏଠି ସବୁ କିଛି ଆଡ଼୍ କରିଦେଇଛି। ତାପରେ ଏଠି ଗୋଟେ କପ୍ ଗ୍ଲାସ୍ ପାଣି ନେଇଛି। ଫାଷ୍ଟ ଏଥିରେ ଗୋଳିଦେବା, ତାପରେ ଆଉ ଗୋଟେ ଗ୍ଲାସ୍ ପାଣି ନେବା। ତ ଏଇଟାକୁ ଭଲସେ ଗୋଳା ଗୋଳି କରିଦିଏ ଏବେ। କିଏ କିଏ ବେସନ ତରକାରୀ ଖାଇଛ, କମେଣ୍ଟ କରିବ ହେଲା। ମୁଁ ତ ଫାଷ୍ଟ ଟାଇମ୍ ଟ୍ରାଏ କରୁଛି। ଆପଣମାନଙ୍କୁ କେମିତି ଲାଗେ କ'ଣ ଆପଣମାନେ ଜାଣିଥିବେ, ହେଲେ ମୁଁ କେବେ ଟ୍ରାଏ କରିନାହିଁ। ଗୋଟେ ଗ୍ଲାସ୍ ପାଣି ଆଡ଼୍ କରିଦେବା। କଡ଼େଇ ନେଇ ନେଇଛି, ଏବେ ପକେଇବା। ଏଥିରେ ଟିକେ ତେଲ ଦେବା। ଏବେ ବେସନଟାକୁ ଜନ୍ତୁଣି କରିବା। ଏଠି ମୁଁ ରଖିଛି, କଡ଼େଇଟାରେ ତେଲ ଦେଇଦେଇଛି। ଏଥିରେ ଜନ୍ତୁଣି କରିକି ତାପରେ ଏଥିରେ ତାକୁ ବାହାର କରିବା। ମୁଁ ଏଥିରେ ଟିକେ ତେଲ ଦେଇଦେଉଛି, ନହେଲେ ଥାଳିରେ ଲାଗିଯିବ। ତ ତେଲ ଦେଇଦେଲେ ତାକୁ ବାହାର କରିବା ପାଇଁ ସୁବିଧା ହେବ। ଏପଟେ ଆୟୁଷ ଆସିକି ଦେଖୁଛି, କହୁଛି ମାମା କ'ଣ କରୁଛନ୍ତି? ଆଜି ନୂଆ ରେସିପି ଟ୍ରାଏ ହେଉଛି, ଖାଇବ?
ଭଲ ଲାଗିବ ଯଦି ଖାଇବୁ। ଆମର ଆଗେ ଟେଷ୍ଟ କରିବା, ତାପରେ ଚିକିକୁ ଦବା।
ହଁ, ଏଥିରେ ଫାଷ୍ଟ ଟିକେ ଜିରା ପକେଇ ଦେଇଛି। ଜିରା ଅପସନାଲ୍, ପକେଇଲେ ପକେଇ ହେବ, ନହେଲେ ନାହିଁ। ତ ମୁଁ ଟିକେ ପକେଇଛି ଟେଷ୍ଟି ପାଇଁ। ଏ ଦେଖନ୍ତୁ। ତ ବେସନଟାକୁ ଏବେ ମୁଁ ଢାଳି ଦେଇଛି। କିଏ ଜାଣି, ମୋତେ ଡର ବି ଲାଗୁଛି, ଫାଷ୍ଟ ଟାଇମ୍ କିଛି ବନଉଛି। ତ ଏବେ ଗ୍ୟାସଟା ଆଞ୍ଚ ଟିକେ ମୁଁ କମେଇ ଦେଇଛି। ତାକୁ ଜନ୍ତୁଣି କରିଦେବା ଏବେ। ଫାଇନାଲି ଏଠି ମୋ ଜନ୍ତୁଣିଟା ବୋଧେ ହେଇଗଲାନି, ଏମିତି ହିଁ ରଖିବା କଥା। ଦେଖାଯାଉ କ'ଣ ହେଉଛି। I think ହେଇଗଲାନି ବୋଧେ, କିମ୍ବା ଆଉ ଟିକେ ହେବ, ଆଉ ଟିକେ ହେଇଯାଉ, ବାହାର କରିବି। ଏଇଠି ମୁଁ ଥାଳିକି ବାହାର କରିଦେଇଛି। ଆଗକୁ ଟିକେ ଥଣ୍ଡା ହେଲା ପରେ କାଟିବା ସ୍କୋୟାର ସେପ୍ରେ, ତାପରେ ଫ୍ରାଏ କରିବା। ଏପଟେ ଭାତ ହେଇଗଲାନି, ଆଉ ତା ସାଙ୍ଗକୁ ଏଠି ଆମର ଅମୃତଭଣ୍ଡା ଆଳୁ ଭଜା, ବେସନ ତରକାରୀ, ତା ସାଙ୍ଗକୁ ଅମୃତଭଣ୍ଡା ଆଳୁ ଭଜା। ତ ଭଜାଟା ବି ବନେଇବି, ତାପରେ ମୁଁ ତରକାରୀ ବନେଇବି। ଏଠି ଛୁଆମାନେ ଆଉ ବଡ଼ ମଣିଷ ସବୁ ମାରପିଟ ହେଉଛି, ମାନେ ସାନ ବଡ଼ ମାରପିଟ ହେଇଯାଉଛି। ଆଁ କୁକୁର ତ କୁକୁର ଏଡ଼େ ବଡ଼ଟା ହେଲାନି, ହେଲେ ମାରପିଟ କରୁଛି ଛୁଆମାନଙ୍କ ସାଥିରେ, ଦେଖୁଛ?
खोपड़ी तोड़, खोपड़ी तोड़ साले का।
ଆଉ ଘରଟାକୁ ଛୁଆମାନେ ଟିଭିର ମଇଦାନ କରିଦେଇଛନ୍ତି, ମାନେ କ୍ରିକେଟ ମଇଦାନ, ଟିଭି ମଇଦାନ। ଛୁଟିରେ ସବୁ କ'ଣ ଚାଲିଛି ଦେଖନ୍ତୁ, କୁସ୍ତି ଚାଲିଛି। ଆଉ ଟିକେ ଜୋର ଚାଲୁ ଚାଲୁ ଚାଲୁ। ହଁ, କିଏ ପାରୁଛି ଦେଖିବା। ଲାଗ ଲାଗ, ଜୋରସେ ଲାଗ। ଆମ ଆୟୁଷ ତା ମମିକି ମୁଡ଼ି ଦଉଛି, ସିଏ ରହିଗଲାନି। ଖାଲି ନାକୁ ଖାଉଛୁ ବେ କୁକୁର, ଖାଲି ନାକୁ ଖାଉଛୁ କୁକୁର। ଛୁଆ ସାଥିରେ ପାରୁନୁ ନା କୁକୁର? ହଁ ଆୟୁଷ, କାମୁଡ଼ି ଦଉଛୁ।
ତାଙ୍କ ଚକ୍କରରେ ମୋର ଏଠି ରୋଷେଇ ବନ୍ଦ ହେଇଯାଉ ନହେଲେ। ଏଠି ଦେଖନ୍ତୁ, ଚିକିକି ଖାଇବା ପାଇଁ ଦିଆହେଇଥିଲା। ବହୁତ ଦିନ ହେଲା ଚିକିକି ଦେଖେଇ ନଥିଲି। ଖାଲି ଘର ଭିତରକୁ କେମିତି ଆସିବ। ଚିକି ଖାଲି ଘର ଭିତରକୁ ପଶିବ। ଆମେ ତାକୁ ବାହାରେ ଛାଡ଼ି ଦେଇଛୁ ନା, ଘର ଭିତରେ ଖାଲି ବାଥରୁମ୍ କରିଦେଉଛି, ସେଥିପାଇଁ ଏପଟେ ଛାଡ଼ିଦିଅ। ତାକୁ ଖାଇବା ପିଇବା ଏପଟେ ଦେଇ ଦିଆହେଇଛି, ସେ ତାର ଖାଇ ଦେଇଛି। ଆମ୍ବ କେମିତି ସଫା କରିଛି ଦେଖ, ଟାଙ୍କୁରା କେମିତି ସଫା କରି ଖାଇଛି ଦେଖ। ଦେଖନ୍ତୁ ଆପଣମାନେ, କେମିତି ଟାଙ୍କୁରା ସଫା କରିକି ଖାଇଛି। ଦେଖୁନ କେମିତି ଅନେଇଛି, ଯେମିତି କିଛି ଜାଣେନି। ଛୋଟ ପିଲା ଭାବି ମୋର ଓଡ଼ାଉନି ମଜା, ଓଡ଼ିଆରୁ ପୁଣି ମୁଁ କୁକୁଡ଼ା, ଓଡ଼ିଆରୁ ପୁଣି କୁକୁଡ଼ା। ନା କଣ ଅଛି କି କ? ଓଡ଼ିଆରୁ ପୁଣି କୁକୁଡ଼ା, ମୁଁ ଓଡ଼ିଆରୁ ପୁଣି କୁକୁଡ଼ା, ଓଡ଼ିଆରୁ ପୁଣି ଚିକି, ମୁଁ ଓଡ଼ିଆରୁ ପୁଣି ଚିକି। ଚିକି, ଚିକି, ଟିକେ ଡ୍ୟାନ୍ସ କଲୁ। ଚିକି, ତୋତେ ବହୁତ ଭଲ ପାଆନ୍ତି ସମସ୍ତେ, ତୁ ଟିକେ ଡ୍ୟାନ୍ସ କଲୁ, ଡ୍ୟାନ୍ସ କର। କେମିତି କ୍ୟାମେରା ଦେଖିଲା ମାନେ କେମିତି ଗୋଟେ ପୋଷ୍ଟରେ କେମିତି ଛିଡ଼ା ହେଉଛି ଦେଖନ୍ତୁ। ସିଏ ବି ଜାଣିଗଲାନି। ଚିକି, ଟିକେ ବୋବେଇଲୁ, ରାବେଇଲୁ ଚିକି, ରାବେ ରାବେ।
ମୋ ଭଳି ଡ୍ୟାନ୍ସ କେହି କରିପାରିବନି।
ନା। ଚିକି ମୋର ଟିକି ଚଢ଼େଇ। କଣ ହେଇଛି? କ୍ୟାମେରା ଦେଖିଲା ମାନେ ତ ନଟଙ୍କି ସୁରୁ ହେଇଯାଉଛି। ଦେଖୁନୁ, କିଛି ଜାଣିନି। ଏଇଠି ବେସନ ଶୁଖିଗଲାନି, ୟାକୁ ଟିକେ କାଟିବା। ମୁଁ ଟିକେ ଫ୍ୟାନରେ ବସେଇ ଦେଇଥିଲି। ତ ଅମୃତଭଣ୍ଡା ଆଳୁ ମୁଁ ଭଜା କରୁଥିଲି, ଇଏ ଚଣ୍ଡି ଆସିକି ଟିକେ ଲାଗିଲା ଗରମ।
ମୋର ନେଟ୍ not ଚଳିଂ ଅମୃତଭଣ୍ଡା ଭଜା। ଆଉ କ'ଣ ଖାଇବେ ଦେଖିବା ଆଜି। ଦି ମୋର ଆଜି ମନ ପସନ୍ଦ ରୋଷେଇ କରିନାହିଁ। ଏଇଟା ମୋର ଭଜା ମୁଁ ବନେଇଛି, ଦି ବନେଇନି। ସବୁ ତ ମୁଁ ବନେଇଛି, ମୁଁ ନଥିଲେ ତ କିଛି ହବନି ଆଉ।
ନା, ତୁ ନଥିଲେ କିଛି ହବ ନା, କିଛି ହବନି।
ମୁଁ ନଥିଲେ କିଛି ହବନି।
ଏପଟୁ ଲାଇଟ୍ ପଡୁଛି ନା, ଆମ କିଚେନରେ ଅସୁବିଧା ହଉଛି। ଏଇଟା କାଟିଦେ।
ମୁଁ ଥିଲେ ସବୁ ହବ।
କାଟେ।
କେମିତି କଟା ହବ?
ହଁ, ବେଶୀ ଛୋଟିଆ ଛୋଟିଆ କରିବୁ, ବେଶୀ ବଡ଼ ବଡ଼।
ମତେ ବେସନ ବି କାଟି ଆସୁନି। ଭାବୁଛି ମଣିଷକୁ କେମିତି କାଟିବି ବୋଲି।
ଏମିତି ହେଇଛି। ଆକ୍ଚୁଆଲି ବହୁତ ସଫ୍ଟ ହେଇଛି, ଆକୁ ଟିକେ ଭାଜିବା ପାଇଁ ହୁଏ।
ମୋ ପାଇଁ ମାଛ ବନେଇନି, ମୁଁ ଖାଇବିନି।
ଏଇଟା ମାଂସ ଭାକିକି ଖା। ଏଇଠି ଫାଇନାଲି ଆମେ ତେଲ କଡ଼େଇରେ ଦେଇଦେଇଛୁ ଆଉ ଏଠି ବେସନକୁ ସବୁ ଫ୍ରାଏ କରୁଛୁ। ଫାଇନାଲି ତେଲରେ ଟିକେ ଫ୍ରାଏ କରିଦେଉଛୁ। ଏଠି ଫ୍ରାଏ କରିକି ଏବେ ବାହାର କରିନେବା। ଦେଖନ୍ତୁ, ହେଇଗଲାନି। ଫାଷ୍ଟ ଆମେ ଆଳୁ, ମୁଁ ଆଳୁ ଆଗେ ଭାଜି ଦେଇଛି। ସବୁ ବେସନକୁ ଆମେ ଭଲକି ଫ୍ରାଏ କରିନେଇଛେ, ଏବେ ରୋଷେଇ କରାହବ। ତ ଏଠି କିଛି ଗୋଟା ମସଲା ଆଉ ପିଆଜ ପକେଇ ଦେଇଛେ। ଯେମିତି ଚିକେନ ଫିକେନ ପାଇଁ ମସଲା କଷାଯାଏ, ଏମିତି ସେମିତି ଟାଇପ୍ର ପ୍ରୋସେସ୍ ବନା ହବ, ହଁ କି ନାହିଁ?
ଜି।
ତ ମୁଁ କିଛି ଅଧେ ବନେଇଛି, ସିଏ କିଛି ଅଧେ ବନଉଛି, ଆଉ ମିଶି ମିଶାଇକି ବନେଇକି ଖାଇଦେବା। ଆଉ ଭଲ ହଉ କି ଖରାପ ହଉ।
ଗରମରେ ମତେ ନାଇଁ ସିଝେଇ ପକେଇଲାନି।
ତ ଏଇଠି ନାଇଁ ମସଲା ଆମର କଷା ସବୁ ଷ୍ଟାର୍ଟ ହେଇଗଲାନି। ଟମାଟୋ ଫମାଟୋ ପକେଇ ସାରିଲେନି, ମସଲା କଷା ହେଉଛି। ଆମ ଘରେ ଏଠି ଛୁଆମାନଙ୍କୁ ଦେଖନ୍ତୁ। ଘର ନୁହେଁ ତ, ଘରଟା ଆମର କ୍ରିକେଟ ମଇଦାନ। ଘରଟା ଆମର କ୍ରିକେଟ ମଇଦାନ। ଜଣେ ଏଠି ବ୍ୟାଟିଂ ତ ଆଉ ଜଣେ ଏଠି ବୋଲିଂ। ମାନେ ପୁରା ଲଙ୍ଗରେ ଆମର ଏଠି ଏମିତି ରୁମ୍ଟା ଦେଖିପାରୁଥିବେ। ଆଉ ଏଇଠି ଟିଭିଟା ଲାଗିଛି। ମୋତେ ଭାରି ଡର, ଏଇ ବୋଲିଂ ଯେଉଁ ଭଳିଆ କରୁଛନ୍ତି, ଯଦି ବାଇଚାନ୍ସ ଟିଭିରେ ବାଜିବ କ'ଣ ହବ ବୁଝିପାରୁଥିବେ। ଘରଟା ଏମିତି। ଝୁଲିରେ ଝୁଲୁ। ଏଇଠି ଫାଇନାଲି ମସଲା ପ୍ରିପାରେସନ୍ ଆମର ହେଇଗଲାନି। ତାପରେ ଆଳୁ ଦେଇଦେବା ଏଥିରେ। ଆଳୁଟା ପକେଇଲୁ। ଆଳୁଟାକୁ ଆମେ ଫ୍ରାଏ କରିଦେଇଥିଲେ ଆଗେ।
ଭଙ୍ଗି ସାମାନ ଖାଲି କିଚେନରେ କାମ କରୁଛି କମ୍, ଭଙ୍ଗା ଭଙ୍ଗି ବେଶୀ କରୁଛି। ମୁଁ ଦେଖେଇ ଦଉଛି ଆଜି କ'ଣ କ'ଣ ସେ ଆମ ଘରେ ଭାଙ୍ଗିଛି ହେଲା।
ପକେଇ ଦେଇଛି।
ଏଇଟା ଗୋଟେ ଗ୍ଲାସ୍ ଥିଲା, ମୁଁ ଏଥିରେ ମୋର ହାଫ୍ କେଜିର ଗ୍ଲାସ୍ଟା ଏଇଟା, ମୁଁ ଏଥିରେ ପାଣି ପିଏ, ଏଇଟା ଭାଙ୍ଗିଛି।
ଆଉ ଗୋଟେ ଭାଙ୍ଗିକି ପକେଇ ଦେଇଛି କଚାର।
ଆଉ ଗୋଟେ କାଚ ପୁରା ଭାଙ୍ଗିକି, ଏଇଭଳିଆ ଗ୍ଲାସ୍ ଆଉ ଗୋଟେ ପୁରା ଭାଙ୍ଗି ଯାଇଛି। ମାନେ ଦୁଇଟା ଥିଲା, ଗୋଟେ ଏମିତି ଫାଟି ଯାଇଛି, ଆଉ ଗୋଟେ ପୁରା ଭାଙ୍ଗିକି ଛନଛିତର। ଆଉ ଏଇ ଯେଉଁ ବାସନ କୁସନ ଦେଖୁଛନ୍ତି, ଏଇଥିରୁ ଅଧା ବଙ୍କା ଫଙ୍କା ହେଇଗଲାନି, ଫାଟି ଫୁଟା ଗଲାନି। ଆଉ କେତେ ଦେଖେଇବି? ଇଏ ବଙ୍କା ହଉନି, କିନ୍ତୁ ଜିନିଷପତ୍ର ସବୁ ବଙ୍କା ହେଇଗଲାନି।
ମୁଁ ବଙ୍କା।
ଫାଇନାଲି ମସଲା ସବୁ କଷି ସାରିକି ପାଣି ଯେତିକି ଦେବା କଥା, ମାନେ ଟିକେ ଝୋଳଟା ଅଧିକା ରଖିବେ, କାହିଁକି ନା ବେସନ ପଡ଼ିଲା ପରେ ଝୋଳଟା କ'ଣ ଗ୍ରେଭିଟା ପୁରା ଗ୍ରେଭି ଗ୍ରେଭି ହେଇଯାଏ, କାହିଁକିନା ବେସନଟା ଖୋଲିକି ଝୋଳ ସବୁ ଟାଣି ନିଏ। ତ ଏଠି ଟିକେ ପାଣି ଅଧିକା ଦିଆହେଇଛି। ଆଉ ଆଳୁ ଝୋଳ ଏଠି ଫୁଟିଗଲାନି, ଏବେ ବେସନ ଦେଇଦେବା। ଏବେ ଝୋଳରେ ଆମେ ବେସନ ପକେଇଦେଲା। ଦେଖାଯାଉ, ଆଜି ପୁରା ଧୂଆଁ ଉଡ଼ିବ।
କିଏ ଧୂଆଁ ଉଡୁ ନ ଉଡୁ, ମୋର ଉଡ଼ିଯିବ, ମୁଁ ଉଡ଼ିଯିବି।
ୟାର ଉଡ଼ିଯିବ।
ମୁଁ ଉଡ଼ିଯିବି, ଯେହେତୁ ନଟ୍ ଚଳିଂ ବେସନ ତରକାରୀ।
ଟେଷ୍ଟ ଭଲ ହେଲେ ସବୁ ଖାଇବୁ, ଖାଲି ସବୁଦିନ ମାଛ ମାଂସ ଖୋଜିବ। ତ ଏଠି ଫାଇନାଲି ଆମ ବେସନ ତରକାରୀ ହେଇଯାଇଛି। ଆଉ ଏଠି ଗରମ ମସଲା ଟିକେ, ଧନିଆ ପତ୍ର ପକେଇକି ଏବେ ଓହ୍ଲେଇ ଦେଇଛି, ମାନେ ଗ୍ୟାସଟା ଅଫ୍ କରିଦେଇଛି। ଆଉ ତାଙ୍କର ଦୁଇ ଜଣ ମାଉସୀ ପୁତୁରା ଦୁଇ ଜଣ କ'ଣ କରୁଛନ୍ତି ଦେଖନ୍ତୁ। ବଲ୍ ଖେଳା ଚାଲିଛି, ସିଏ ବି ଘର ଭିତରେ ଭଙ୍ଗା ଭଙ୍ଗି କରିବାରେ ଧୁରନ୍ଧର। ଆଉ କେମିତି ଏଇ ବଲ୍ଟାକୁ ଭାଙ୍ଗିବ, ସେଇଟା ବି ମୋତେ ଡର। ଏଇଠି ବଲ୍ ଖେଳୁଛି, ଏଇଠି ଯେଉଁ ବଲ୍ଟା ଟାଙ୍ଗା ହେଇଛି, ସେ ବଲ୍ଟା ବି ଆଜି ଯିବ। ମୋ ଯାହା ବେଳ ଖରାପ, ୟାକୁ ଘରେ କେମିତି ରଖିଛି ମୁଁ ସେଇ କଥା ଭାବନ୍ତୁ ଆପଣମାନେ। ୟାକୁ ଯେମିତି ହଉ ଆଗେ ବିଦା କରିବି ଘରୁ। କୋଉଠିକି ବଲ୍ ମାରୁଛି, ଏବେ ଭାଙ୍ଗିବ, ଏବେ ଭାଙ୍ଗିଲା। ଘରଟାକୁ କବାଡ଼ିଖାନା କରିସାରିଲାନି ଇଏ। ମାନେ
ଆମର ହାଇସ୍କୁଲ କ୍ରିକେଟ ପ୍ରାକ୍ଟିସ କରାହଉଛି।
ଘରଟା କ୍ରିକେଟ ମଇଦାନ। ଆଉ ତ ଫାଇନାଲି ଏଠି ରେଡ଼ି ଆମ ଖାଇବା। ଭାତ, ତା ସାଙ୍ଗେ ଅମୃତଭଣ୍ଡା ଆଳୁ ଭଜା, ଆମ୍ବ, ଭେଣ୍ଡି ଖଟା, ଆଉ ଇଏ ହେଲା ମେନ୍ ଡିଶ୍ ଯେଉଁଟା ବେସନ ଆଳୁ ତରକାରୀ। ଖାଇକି ଏବେ ଟେଷ୍ଟ କରିବା, କେମିତି ହେଇଛି ଜାଣିବା। ଆଉ ହୁଁ, ତୁ ଖା, ଖାଇକି ଦେଖିଲୁ କେମିତି ହେଇଛି।
ମୁଁ ଆଗେ ଖାଇବି।
ଚଳିବ ନା କେମିତି?
ଭଲ ଲାଗୁଛି।
ଭଲ ଲାଗୁଛି? କ'ଣ ବେ, ମୁହଁଟାକୁ ଏମିତି କରି କାହିଁ କହୁଛୁ? ହଉ, ଆମେ ଖାଇକି ଦେଖିବା କେମିତି ହେଇଛି ଫାଇନାଲି। ଫାଇନାଲି ଦେଖିବା ଖାଇକି କେମିତି କ'ଣ ହେଇଛି, ଟେଷ୍ଟ କରିବା ବେସନ ତରକାରୀ। ଫାଷ୍ଟ ଟାଇମ୍ ମୁଁ ଟ୍ରାଏ କରୁଛି। ଭଲ ତ ଲାଗୁଛି, କିଛି ଅଲଗା ପ୍ରକାର ଲାଗୁନି, ଭଲ ଲାଗୁଛି ଟେଷ୍ଟଟା। ଫାଷ୍ଟ ଟାଇମ୍ ଖାଉଛି, ସେଟା ଟେଷ୍ଟି ଲାଗୁଛି।
ମାଛ ଦେ, ମାଛ।
ମାଛ ଦେବି।
ମାଛ ଆମର ସବୁ
ମୋତେ ତ ଭଲ ଲାଗିଲା, ଫାଷ୍ଟ ଟାଇମ୍ ଟ୍ରାଏ କଲି। କହ। ତ କହିପାରିବନି, ଖାଲି ଖାଇଦେ। ଆମ ଚିକିକି ଦେଖନ୍ତୁ, ଘର ଭିତରକୁ ଆସିବ ବୋଲି ଜେଲରେ ବନ୍ଦୀ ହେଲା ଭଳିଆ ସେ ବନ୍ଦୀ ହେଇଯାଇଛି। ମାନେ ତାକୁ ଆରପଟେ ଛଡ଼ା ହେଇଛି, ଭିତରକୁ ଘର ଭିତରେ ଆମେ ବସିଛୁ, ମୁଁ ଏଇଠି ବସିଛି, ସିଏ ଏଇଠି ଆସିବ ବୋଲି ଖାଲି ଏପଟ ସେପଟ ହେଉଛି। ଦେଖୁନାହାନ୍ତି କେମିତି ହେଉଛି।
ଖିଡ଼ିକି ଦେଖୁଛି।
ଖିଡ଼ିକିରେ ଏପଟ ସେପଟ ହେଉଛି, କେମିତି ଭିତରକୁ ଆସିବ, ରଖେଇ ଦଉନି। ଖାଲି ଘର ଭିତରକୁ ବି ପଶି ଆସିବ, ଆଉ ସେପଟେ ରହିବନି। ଚିକି ଦେଖନ୍ତୁ, ଦେଖନ୍ତୁ, ସେଇପଟେ ଯେମିତି ପଶି ଆସିବ।
ଖାଲି ବେକ ହିଁ ଫସୁଛି। କଟିବେଲେ ତ ଏଉଠୁ ଫସି ଯାଇଥାଏ। ଏ କଣ ଦେଖିବା, ଏ କଣ ଦେଖିବା।
ଦେଖନ୍ତୁ କେତେ ମୁଣ୍ଡ ବାହାର କରିଦେଉଛି ଏପଟକୁ, ଯେମିତି ସିଏ ପୁରା ଜେଲରେ ବନ୍ଦୀ ହେଇଯାଇଛି ଆମ ଚିକିଟା। ଏଇଠି ସନ୍ଧ୍ୟାବେଳେ ଛୁଆମାନଙ୍କୁ ନେଇକି ମୁଁ ଟିକେ ପାଣିପୁରୀ ଦୋକାନ ଆଡ଼େ ଆସିଥିଲି, କାହିଁକିନା ସେମାନେ ବହୁତ ଦିନ ହେଲା ଘରେ ରହି ବୋର୍ ହେଉଥିଲେ। କହିଲେ, ମାମା, ମୋତେ ଟିକେ ନେଇଯାଅ ପାଣିପୁରୀ ଖୁଆଇବା ପାଇଁ। ତ ମୋ ଭଉଣୀ ପୁଅ ଆଉ ମୋ ପୁଅକୁ ନେଇକି ଆସିଥିଲି ପାଣିପୁରୀ ଦୋକାନକୁ। ଆଉ ପାଣିପୁରୀ ଦୋକାନ ଆଗରେ ଦେଖନ୍ତୁ କେତେ ଭିଡ଼। ଗରମ ଟାଇମ୍ରେ ବି ପାଣିପୁରୀର ଚାହିଦା କମ୍ ନାହିଁ। I Hope ଆଜିର ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗିବ। ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଆଦୌ ଭୁଲିବେନି। ରହିଲି, ଜୟ ଜଗନ୍ନାଥ। ପାଣିପୁରୀ ଆପଣମାନେ ବି ଏନ୍ଜୟ କରନ୍ତୁ। ଟାଟା।